ଇତୁ ଗୋଟେ ବହୁତ ବଢିଆ ଜାଗା ଗୋଟେ କିଣା ହେଇଛି ଜଗତସିଂହପୁରରେ। ବିପଦ ଯେତେ ବଡ ଝଡ ଝଞ୍ଜା ଆସିଲେ ବି। ହାଇ ଫ୍ରେଣ୍ଡସ୍, ଦି ଜଣ ତରଫରୁ first hi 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 friends, good morning. ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ। ଫ୍ରେଣ୍ଡସ୍, ଆଜି ପୁରା ଫ୍ୟାମିଲି, ଏଇଟା ମୋର ବଣ୍ଡିଂ, ମୋ ଭଉଣୀ ଆଉ ମା। ଆଗରେ ବସିଛନ୍ତି ଆମର ହିରୋ ଛୋଟା ଡନ୍ ଆଉ ଆମର ଡ୍ରାଇଭର ସି।
ଡ୍ରାଇଭର ସେ।
ଡ୍ରାଇଭର ସି।
ଇଏ କରୁଛୁ ଡ୍ରାଇଭର କଣ ହଉଛି?
ମାଙ୍କୁ ଟିକେ ବାଜିଲା ନାଇଁ, ସେ ମୋ ସ୍ୱାମୀ, ସରି, ଟିକେ ଭୁଲ ଯାଇଥିଲି, ଟିକେ ଭିଡ଼ିଓ କରିଥିଲି ତ ଭୁଲ ଯାଇଥିଲି।
ପାଠ ପଢୁଛୁ ନା?
ହଉ ହଉ, ସରି ସରି ମା, ସେ ମୋ ସ୍ୱାମୀ, ମହା ପ୍ରଭୁ, ଭୁଲ ହେଇଗଲା। ଆଉ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଖୁସି ଅଛୁ, ଗୋଟେ ଖୁସି ଖବର ନେଇକି ଆମେ ଯାଉଛୁ। ଆଉ ଦେଖାଯାଉ ଆଗକୁ କଣ ହଉଛି। ହେଇସାରିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ ଆମେ କୋଉ ଖୁସିରେ ଯାଉଛୁ, କଣ କରୁଛୁ।
ସସ୍ପେନ୍ସ।
ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଆଉ ଏଇଠି ଆମ ଦିଟା ଝିଅ ଭାରି ଖୁସି, ଆଙ୍କ ତ ଯାହା ଖୁସି ଥାଉ ନଥାଉ ଆଙ୍କର ଗାଡିରେ ବସିଲେ ଖୁସି ହେଲା। ଆଉ ସିଏ ବି ଆଗରେ ବସିଛି ତା ବାବା ପାଖରେ।
କଣ କର କଣ କର।
ସକାଳଠୁ ମୋ ବଡ ଝିଅ, ମାମା ହାଇ କହିଦେ,
ତା କହିଦେ ହାଇ ହାଇ ଗୁନୁ କହିଦେ।
ହାଇ କରିଦେ, ଟାଟା କରିଦେ।
ମାମା ହାଇ କହିଦେ, Hi, love you all, love you all.
ଟାଟା।
ତୁ ହାଇ ହାଇ କରିଦେ, ଟାଟା ଟାଟା କରିଦଉଟି, ଟାଟା କରିଦେ,
କାଲି ଠାରୁ ବଡ ଝିଅ ଆମର ସବୁ ଟାଟା କରିଦେ।
ହଲେଇଛି।
ହଁ, ସିଏ ବି ଟାଟା କରିଦଉଛି।
ଟାଟା।
ଟାଟା ଟା। ସେ ଏକାଥରେ ଡାକିକି କରିବ, ସେ କାହିଁକି ଆଉ
ହଁ,
ଇଏ ତ
ଦି ହାତରେ, ହଁ ହେଇଗଲା। କାଲିଠାରୁ ବଡ ଝିଅ ସାନ ଭଉଣୀ ଆସିଛି ବୋଲି ସବୁ ତାର ଦବାକୁ ଲାଗି ପଡୁଛି। କେତେବେଳେ ପେନ୍ ଆଣିଦଉଛି, କେତେବେଳେ ବ୍ୟାଗ ଆଣିଦଉଛି। ଏବେ ଘରକୁ ଗଲେ ଆପଣମାନଙ୍କୁ ଏ ଦି ଭଉଣୀଙ୍କ ନାଟଟା ବହୁତ ଦେଖେଇବି, ବଢିଆ ମଜା ନେବେ।
ଚପଲ
ଠିକ ଅଛି, ଆମେ ଆସୁଛୁ, ଆମେ କୋଉ ଖୁସିରେ ଯାଉଛୁ ଆପଣଙ୍କୁ ଆଗ ଆଗ ଦେଖାଉଛି। ସସ୍ପେନ୍ସ ରହିଲା ଆପଣଙ୍କ ପାଇଁ, ଦେଖନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବାଏ ବାଏ। ମାନେ ଚାଲିଛୁ କାର୍ଯ୍ୟରେ। ଆମର ମମିକୁ ଆମେ ବଟଲ ଧରି ଦେଇଛୁ, ଆମ ମମି ବଟଲ ଧରି ଚାଲିଛନ୍ତି, ଆମ ମମି ବଟଲ ଧରି ଚାଲିଛନ୍ତି।
ମୁଁ ବି ଧରିଛି ବ୍ୟାଗ।
ଆମେ ଚାଲିଛୁ ଏବେ। ଆଗରେ ଦି ଭାଇ ଦିଟା ଛୁଆ ଧରିଛନ୍ତି ଯେମିତି।
ତାଙ୍କୁ ବ୍ୟାଗ କର, ନହେଲେ ସେମିତି ହବନି କ୍ୟାମେରା।
କ୍ୟାମେରା ବ୍ୟାକ୍ କରିଦେବା।
ହଁ,
ଆଗରେ ଭାଇ ଯାକ ତାଙ୍କର ସୁକନ୍ୟା ଦିଟା ଧରିକି ବୁଲୁଛନ୍ତି, ଦିଟା ସୁକନ୍ୟା ତାଙ୍କର।
ଝିଅ
ଜୁମ୍ କରିଥିଲି, ଚାଲ ପାଖରୁ ଦେଖିବା।
ସୁନା ଗହଣା କଣ ଆଜିକାଲି ବଢୁଛି ବହୁତ ପିନ୍ଧୁଛି, ସେ ସଂସାର ବଞ୍ଚୁଛି। ଯିଏ ଗୋଟେ ପିନ୍ଧୁଛି ସେ ବଞ୍ଚୁଛି, ଯିଏ ମିଡିଲ କ୍ଲାସ ଯିଏ ପିନ୍ଧୁଛି ସିଏ ବଞ୍ଚୁଛି। ସମସ୍ତେ ରହିବେ ଏଠି, କେହି କୁଆଡ଼େ ମୂଲ୍ୟ ନାହିଁ କିଛି ନାହିଁ।
ସୁନା ଗହଣା ଆଜିକାଲି ମୂଲ୍ୟ ନାହିଁ ବୋଲି ଆମ ଲିପି କହିବା କଥା।
ଯିଏ ଛୋଟଟା ବି ପକଉଛି ତାର ବି ସେ ପୁଅ ଝିଅ, ଯିଏ ବଡ଼ଟା ପକଉଛି ସେ ପୁଅ ଝିଅ, ଯିଏ ପୁଳାଏ ପକଉଛି ସେ ପୁଅ ଝିଅ।
ମାର ମତ ସୁନା ଗହଣା ଉପରେ।
ସୁନା ଗହଣା କଣ ଇଏ ହଉଛି?
ପା ପା ପା, ମୋ ଝିଅ ଖାଲି ପା ପା।
ଇଆଡ଼େ ମୁଁ ତାକୁ ପଠେଇ ଦିଅ ସ୍କୁଲ କରିବାକୁ, ସେ ଇଆଡ଼ୁ ତମ ଛୁଆଙ୍କୁ,
କାହାକୁ? ଝିଅମାନଙ୍କୁ ଆମର।
ଝିଅ ଦିଟାକୁ ଏକାଥରେ କୁଆଡ଼େ କୁଆଡ଼େ କାହାକୁ ଭଲ ପାଇକି ତା ସାଙ୍ଗରେ ପଳେଇବେ, ଜାଣିଲୁ, ପଳେଇବେ ଆଉ କଣ ନା କଣ?
କାହିଁକି ପଠେଇଦବୁ କାହିଁକି? ତମ ପୁଅ ମାନେ ଯୋଉ ସବୁ ପଇସା ରଖିଛନ୍ତି କଣ କରିବେ କି? ଜୋଇଁ ମାନେ ନେବେ, ବାହାଘର ବରଯାତ୍ରୀ ପ୍ରୋସେସନ ଆସିବ, ସବୁ ବାପା ମାନଙ୍କର ନେଇକି ଯିବ ନା।
ହଁ,
ବାପା ମାନେ ଏଇଟା ଯୋଉ ଆଣିଛନ୍ତି ଆମ ଦି ବାପାଙ୍କ ପାଖରୁ, ସବୁ କଣ ହବ? ସେ ନେଇକି ଯିବ, ଭଲକି ଯିବ, ବାପା ମାନଙ୍କ ଠାରୁ ନେଇକି ଯିବ।
ହଁ,
ଖପତି ଖପତି କରିବ, ଖପତି କରିବ, ଏଇଟା ଖପତି କରିବ।
ମା କହୁଛନ୍ତି ଦିଟା ଯାକ ଝିଅ ପଳେଇଲେ କା ସାଙ୍ଗରେ ମାର ପଇସା ରହିଯିବ ପୁଅ ମାନଙ୍କର।
ଆଉ
ହଁ, ସେ ଖୋଜିଲାଣି ତାର ବୋଧେ।
ଯଦି ଯିବ ନା ଆଉ ଘର ଦୁଆର ମୁହଁ ମାଡ଼ିବନି।
ହଁ ହଁ।
ହଁ, ଯିବନି ନା ପକେଇବନି, ହେଲା,
ଆମେ ଯିବୁନି, ଆମେ ଜୁଆଇକି ଆଣିକି କହିଦବୁ ବାପା ଆମେ ଏଇଠି ବାହା ହବୁ, ଆମ ବାହାଘର କର। ଜମା ହିଁ ଦିଅ ଯିବେନି, ଜୁଆଇକି ଘରକୁ ନେଇ ଆସିବେ।
ଯିବନି। ଗଲା ବାଟରେ ବାଡ଼ିଆ ଖାଇବ, ଆସିକି ଫେର ଆସି ବାପା କତିରେ ପହଞ୍ଚିବ। ବାପା ଯିବ ନିଆଁ ଉଠେଇ।
କଣ ଏବେ ହେଇଯିବ।
ପଟ୍ଟାଟା ପଟା ନାଇଁ, ନେଇକି ଆଇଲେ ହେଇପାରିବ।
ସାଇନ୍ କରିଦେ।
ତମେ ଯାଅ, ତୁରନ୍ତ ଆଣିକି ଆସ ପଟ୍ଟା। ପଟ୍ଟାଟା ମତେ ଦବ ଏଠି ନା, ନଦେଲେ ମୁଁ ପ୍ରୋସେସିଂ କରିବି କେମିତି? ପଟ୍ଟାଟା, ଆଧାର କାର୍ଡ, ମୁଁ ଫୋନ କରିଦଉଛି।
କହିଦିଅ।
ମୁଁ ତମକୁ ବାରମ୍ବାର କହିଥିଲି ନା। ଏଠି ଦିଦିଙ୍କର ଗୋଟେ।
ଏଇଠି ମୋ ଦାଦା ପଳେଇ ଆସିଛନ୍ତି ଆଜି, Sub Registrar and Marriage Officer, Jagatsinghpur registration. ବ୍ୟସ୍ତ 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 ଆଜି ପା ଦାଦା ପୁରା ବ୍ୟସ୍ତ, ଦାଦା ପୁରା ବ୍ୟସ୍ତ। ବାଏ ବାଏ ସାରେ, ସାରେ ବାଏ ବାଏ। ଏମାନେ ବସ୍କୁ ୱେଟ୍ କଲା ଭଳିଆ ୱେଟ୍ କରିଛନ୍ତି ଏଠି। ଦି ଜଣ ଯାକ ମିଶିକି ହାଇ ମାରୁଛ ଦି ଝିଅ।
ହଉ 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 ହଉ, ଟାଟା ଦେବି।
ଟାଟା ବାବା, ଟାଟା।
ତୋର ଖୋବା ହଉନି।
ଦାଦା ଏବେ ଅଫିସ ପଳେଇବେ। ଏ ମୋ ମଝିଆ ବାପା ସେ ଗେଲ ହେଇଯା, ତାଙ୍କର ଫେଭରେଟ ନାତୁଣୀ, ଫେଭରେଟ ଫେଭରେଟ।
ଏଥିରେ ଯିବ। ଚାଲନ୍ତୁ, ଯଦି ଯିବେ ଆପଣ ଚାଲନ୍ତୁ। ହେଇ
କେତେ ଗେଲା ଗଲା।
ହେଇ, ପାଗେଲି ପାଗେଲି ବା
ବଟମ ଦେଖିଲା କୋଉଠି ବଟମ, ବଟମ ଟା ଆଣିବ ଏବେ, ବଟମ ପାଇଗଲା।
ପାଗେଲି। ଲେଟ୍ ହଉଛି, ଚାଲ। ଚିନି ଭଲ ନଲ, ଚିନି ଭଲ ନଲ, ଚିନି ଭଲ ନଲ।
ହଁ ଦାଦା ଯା ଯା, ଦାଦା ଯିବେ, ଧରିଦିଅ ଝିଅ, ମା ଝିଅ ଧରିଦିଅନ୍ତୁ।
ଗଲି ଯା।
ବୁତେ ମା ଧରିଦିଅନ୍ତୁ ଝିଅକୁ, ମା ଦାଦା ଅଫିସ ଯିବେ।
ଚିନି ପାଗେଲି।
ଏବେ ଗଲେ କେତେବେଳେ ଭାଇ ପହଞ୍ଚିଛି?
11:30।
11:30 କଟକରେ, ପୁଣି ରାତି 10:30,
ବେଳ 12ଟା ପାଖାପାଖି ହେଉଛି ଆଉ ସବୁ ଭଲ କହିବି।
ରାତି 10:30। ପାଖରୁ ଆଜି ଝଡ଼େଇଛନ୍ତି ଦି ବାପା ପାଖରୁ, ଇଏ ଦାଦା ପାଖରୁ ଗିନି କିଣିଛନ୍ତି ଆଜି ଗିନି। ତା ଗେହ୍ଲା ଦାଦା ତା ପାଇଁ ଗିନି କିଣି ଦେଇଛନ୍ତି। ମୋ ଝିଅ ତ ବଢିଆ ବଜଉଛି ଆଉ କଣ। ତୁ ବି ନାଚେ, ବଢିଆ ଟାଇମ ପାସ୍ ହେଲା ବିପିନା, ବଢିଆ କଲ, ଗିନି କିଣିଦେଲ, ବଢିଆ କଲ। ବୋଉ କହୁଥିଲା ନା ଗିନି କିଣ ପିଲାଙ୍କ ପାଇଁ ବୋଲି, ସେଠି ମୁଁ କିଣିଲି ନାହିଁ। ଏମାନେ ବଢିଆ ଟାଇମ ପାସ୍ ହଉଛି। ଇଲୋ ବୋପା, କେଡ଼େ ଜୋର ବଜଉଛି, ଗୋଡ଼ ଫୋଡ଼ ବଜେଇଦେବେ କି ମୁଣ୍ଡ ଫୁଣ୍ଡ ବଜେଇଦେବେ। ଆଉ ତାର ମନ ଛାଡ଼ିଗଲା। ଆର୍ ଏ ତୁ ଖାଇଦେ, ତୋ ସବୁ ଖାଲି ଖାଇଦେ।
ହେଲା।
ଦି ଜଣ ମାଲିକ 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 ମାଲିକ, ଆମ ଦି ଜଣ ଆଜି ମାଲିକ।
ଛାଡ଼ନି। ଆମ ମାଲିକ, ଆମ ମାଲିକ।
ଆମ ମାଲିକ ଏଇ ଆଗରେ ଅଛନ୍ତି। ଆମ ମାଲିକ ଧଇଁଆ ହେଇକି ଆଜି ସବୁ ବିଡ଼ା ଦେଇ ଦେଇ ଆଜି ଆମ ମାଲିକ ଧଇଁଆ ହେଇଯାଇଛନ୍ତି। ହୁଁ ହଉଛନ୍ତି ଖାଲି ହୁଁ। ହଁ, ମାଲିକ ହେଇଗଲେ ଗଲା, ଆମର କଣ ଯାଏ ନା କଣ। ୱିଟନେସ୍ ସବୁ ଅଛି, ସବୁ ଯାକ ୱିଟନେସ୍ ଆମ ଦାଦା ପଡ଼ିଲେ। ଇଏ ହେଉଛନ୍ତି ମୋର ସବୁଠୁ ହିରୋ ଦାଦା, ସାନ ଦାଦା। ଫ୍ରେଣ୍ଡସ୍, ଆମମାନେ ଏବେ ରେଜିଷ୍ଟ୍ରି ଅଫିସରୁ ବାହାରି ଗଲୁ। ମହାଶୟ ତାଙ୍କର ଯାଇଛନ୍ତି ଆଉ ଭାଇ ଭଉଣୀମାନଙ୍କୁ ସବୁ ଆଣିବା ପାଇଁ। ଆମେ ଦି ଭାଇ ଭଉଣୀ ଏବେ ଏଇଠି ଲାଷ୍ଟରେ ଥିଲୁ। ଏବେ ଆମେ ସ୍କୁଟି ଧରିକି ଆସୁ ମଝିଆ ତାଙ୍କର। ଭାଇ ଭଉଣୀ ଏବେ ଯିବୁ ସ୍କୁଟିରେ। ଭାଇ ତ ସ୍କୁଟି ଥିଲା ବହୁତ ଭଲ ପାଆନ୍ତି।
ଓହୋ।
ଏବେ ଯାଉଛୁ। ମୋ ଭାଇ ଭଉଣୀ ମାନେ
ସାର୍, ରେଜିଷ୍ଟ୍ରି ହେଇଗଲା ସାର୍।
ଇତୁ
ହଁ, 2:30।
ହଁ ଦିଦି କହିଦେ, ଦିଦି ଖା, ଦିଦି ଖା, ଦିଦି କହିଦେ।
ନାଇଁ, ବଜାର କଣ ଟିକେ ଭିତରୁ ରେସିଡେନ୍ସିଆଲ ଗୁଡ଼ା। ନାଇଁ, ଲୋକଠୁ ନେବି ସାର୍, କିନ୍ତୁ ସେଇ ପ୍ଲଟିଂ ଟାଇପ୍ର ଜିନିଷଟା। ଲୋକଠୁ 150 ଟଙ୍କାଟା, କିନ୍ତୁ ପ୍ଲଟିଂ ଟାଇପ୍ର ଜିନିଷଟା।
ପଳେଇ ଆସିଲା ମଟନ ମଟନ ମଟନ।
ଗୋଡ଼ ତୋର ମାରିବେ ମାରିବେ, ଅଙ୍କଲ ମାରିବେ।
ଆଉ ସବୁ ରଖିଦିଅନ୍ତୁ।
କାକୁଡ଼ି ଖାଇବାରେ ବ୍ୟସ୍ତ। ଏଇଟା ପନିର, ଏଇଟା ମସରୁମ ବିରିୟାନୀ, ଯିଏ ଯାହା ଖାଇବା ପଳେଇ ଆସିଛି। ସୋନୁ ତ ଆଜି ଉପାସ କରିଛି, ଶ୍ରାବଣ ମାସ ଉପାସ। ଏଇଠି ପୂଜା କରିବା ପାଇଁ ଆଇଛି ବୋଧେ। ନାଇଁ, ସୋନି କରିଛି ଆଜି। ସୋନି ତା ଭାଇଙ୍କ ପାଖରେ ବସିଯାଇଛି।
ତାଟିଆ ଦରକାର, ଗୋଳେଇବି ଚାମଚ ଧରିକି।
ମାମା କଣ ଦରକାର ମାମା?
ଏ ପାଣି ସବୁ ଢାଳି ଦେଇଥିଲେ ତାଟିଆ।
ହଁ, ଦେଲେ ସେଇ ପାଣିଟା ଢାଳି ଦେଲେ।
ଆଉ ଗୋଟେ ମାଗିଲେ ଦେବେ, ଆଉ ଗୋଟେ ଗିନା ଆଣିଦେବେ। ତାକୁ ସେ ତା ପିଇବା ରଖିଛନ୍ତି, ଆଉ ଗୋଟେ ମାଗିଲେ ଦେବେ।
ସେ ଗିନା ଦରକାର, ଚାମଚରେ ଗୋଳେଇବ, ଚା କରିବ।
ଓ ଆଉ ଗୋଟେ ଦେବେ, ସେମାନେ ମାଗିଲେ ଦେବେ। ରୁହ, ଜୋର ଚିଲଉ ଦେ ବୋଲି।
ପାଣି ଦଉ।
ସେ ପାଣିଟା ଢାଳି ଦଉନା ବାହାରେ।
ସେ ତା ପାଇଁ ପାଣି ରଖାଯାଏ ପିଇବା ପାଇଁ, ଗିନାରେ ଅଣ୍ଡା ପାଣି ରଖା ହେଇଛି। ସିଏ ପାଗଳ କି ଇଏ ପାଗଳ ଚଲେଇଛନ୍ତି।
କଣ କହିଲା ଗୋଟେ?
ଏଇଠି ଭଉଣୀ ଭଉଣୀ ମିଶିକି ହାତ ଧୁଆ ଦେଇ ଚାଲିଲା ଆମର।
ଆଉ ମୁଁ କୁଆଡେ ଯିବି ରେ?
ନାଇଁ, ତୁ ଆଇଁଷ ବାଲା ତ, ଆମେ ସାଧା, ଆମେ ପୁରା ଭେଜିଟେରିଆନ। ଏମିତି ଏମିତି ଭଉଣୀ ଭଉଣୀ ମିଶିଲେ ଏମିତି ହାତ ଧୁଆ ହବ, ଗୋଟେ ହାତ।
କାଟିଦବୁ ମୋର।
ନା ନା ନା, ତତେ ଦେଖିଲା ନା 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 ନା।
ଛାଡିଗଲା ମୋର ସବୁ।
ତୋର ପାଣି ହାତ ମାରୁ ଓଢ଼ଣୀଟା ଦେ। କୁଆଡ଼େ ସେ ଓଢ଼ଣୀ ବୁଲୁଛି ତା ଠିକ ନାହିଁ। ପଳେଇ ଆଇଲୁ କାହିଁ ଏମିତି ଉଦ୍ଧତ ହଉଛୁ?
ସରିଗଲା, ଆଇସ୍କ୍ରିମ ଚାଲିଥିଲା ମା ଖିଆ ତା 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 ତା।
ବଡ ମାକୁ ଟାଟା କରିଦେଲୁ।
କି ଆଇସ୍କ୍ରିମ ଖାଉଥିଲ ମା?
ପଇସାଟା ବାକି ରହିଲେ ତମ ମୁଁ ତ ମୁଁ କାମଟା ସାଇଲେ ଦେବି, ପୋଜିସନଟା କାଲି କରିହେବ।
ପୁରା ସମୁଦ୍ର ସମୁଦ୍ର ସବୁ ଆଇସ୍କ୍ରିମ।
ତା ପାଟି ପାଖକୁ
ପ୍ୟାରା ପ୍ୟାରା ଧାପିନି ପାଇଁ ପଳେଇ ଆସିଛି ସାନକୁ ଦେଖିବା ପାଇଁ, ଖାଲି ଅହର ଧାପିନି ପାଇଁ ପଳେଇ ଆଉଛି।
ବେଳା ଭଲ, ମୁଁ ଲୁଗାଟା ଚେଞ୍ଜ କରିକି ଆଇଛି।
ହାତେ ଦିଟା।
ସକାଳୁ ଆମର ସବୁ ଆଜି ବୁଲାବୁଲି ହେଇ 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 ଆଜି ମଝି ବୋଉଙ୍କ ଘରେ ରାତି ଭୋଜନ ଆମର।
କଣ କହିଲା?
ରାତି ଭୋଜନ ଏବେ ଚାଲିଛି, ବହୁତ ସାରା ମଜା।
ମତେ ନିଜକୁ ନିଜେ
ଉପରେ ବସି ସାନ ବୋଉ ଆମର ଆଜି ରାତିରେ ବହୁତ ସାରା ଖାଇବା ପିଇବା କରିକି ଏଠାରୁ ଆମେ ଶାଶୁ ଘରକୁ ଗମନ କରିବୁ।
ହାତ ମାରିଲେ କହିବି ନା। କମଳା ଲେମ୍ବୁ ଇଏ କାହାର ହେଇଥିଲା ନା ଆଇଛି?
ଆପଣ ତାହେଲେ ଏତେ ଇନଫର୍ମେସନ କୋଉଠି ପାଉଛନ୍ତି? ଇମିଡ଼ିଏଟ୍।
ବିନା ମିଡ଼ିଏଟର କଣ କାମ? ମୋର ଦରକାର ମୋ ପାଖଟା ହେଲେ ଏ ଟୁଟୁଆ କିଣିଦା ଭଲ ନା।
ଆରାମସେ ବଢ଼ିଆ ବଢ଼ିଆ ଖାଇବା ମିଳିଗଲା। ପୁଅ ପିଲାମାନେ ସବୁ ଖାଇସାରିଲେ। ପୁଅ ପିଲାଙ୍କ ସାଙ୍ଗରେ ଝିଅକୁ ଧରିବି। ଏଇଠି ପନିର ମଝିରେ ବଢ଼ିଆ ବଢ଼ିଆ କରିଛି, ପନିର ଆଉ ପୋଟଳ ଆଉ ଆଳୁ, ବହୁତ ଟେଷ୍ଟ ଲାଗୁଛି। ଏମାନେ ସବୁ ପରଟା ଖାଇବା ଲୋକମାନେ ପରଟା ଖାଇବେ, ପଖାଳ ଖାଇବା ଲୋକମାନେ ପଖାଳ ଖାଇବେ। ସମସ୍ତଙ୍କର ସବୁ ଜିନିଷ ଆଭେଲେବୁଲ୍ ଅଛି। ମଝିକୁ ଜବରଦସ୍ତ ପୁଳେ ତରକାରୀ ପକେଇ ଦେଇଛି। ବିପିନ ଆମର କହୁଛନ୍ତି ଖାଇଯାଅ ଖାଇଯାଅ, ଝିଅଟା ତ ଖାଇଯାଅ। ବିପିନ କହୁଛନ୍ତି ଝିଅଟା ତ ଖାଇଯାଅ ଖାଇଯାଅ। ସରୁନାହିଁ ସନ୍ଧ୍ୟାବେଳଠୁ ଗପ। ମୋ ସାନ ବାପାର, ମୋ ଦିଅରର ଆଉ ୟାଙ୍କର ଗପ ସନ୍ଧ୍ୟାବେଳଠୁ ସରୁନାହିଁ। ଏବେ ମଝିଆ ତ ଅଫିସ ଆସି ପହଞ୍ଚିଗଲେ, ସେ ପୁଣି ତାଙ୍କ ସହିତ ମିଶିଗଲେ, ତ ଗପ ବହୁତ ଜୋରସେ ଲାଗିଯାଇଛି, ପୁରା ଜୋରଦାର ପୁରା। ସମସ୍ତେ କହୁଛନ୍ତି ତରକାରୀଟା ସତରେ ବହୁତ ବଢିଆ ହେଇଛି। ମୁଁ ଭଲ ହେଇଛି କହିଲେ ମୋ ମଝିଆ ବିଶ୍ୱାସ କରିବନି। ତରକାରୀ ସବୁ ବଢିଆ ହେଇଛି। ମଝିଆ ମଣ୍ଡା ବହୁତ ଖୁସି ଆଉ ଶୁଣିଲା ବେଳକୁ, ଯାହା ହଉ।
ମୁଁ ମତେ ମୋ ପାଖକୁ ଆସି ତୁ ଏମିତି ହଉନି, ମୁଁ କହୁଛି କଣ କରିଛୁ ଯେ ମୁଁ ଗୋଟେ ଲୁଗାପଟା ମୋର ଅସନା ହେଇଛି।
ଆଉ ଇଏ ମୋ ସାନ ବୋଉ କଣ କରିଥିଲେ କେଜାଣି ତରକାରୀରେ? ସାନ ବୋଉ ପରିବା କାଟିଥିଲେ। ପରିବା କଟାରେ ବି ଅଧା ଭାଗ ଥାଏ ଯେ। ତୁ କଣ କରୁଥିଲୁ?
ମୁଁ କହିଥିଲି କଣ କେତେ ମସଲା କେତେ କଣ ପଡିବ।
ମସଲା କେତେ କଣ,
କିନ୍ତୁ ମୋ ମଝି ବୋଉଟା ବହୁତ ତରକାରୀ ବଢିଆ କରିଛି। ଏମାନେ ସବୁ ମାଗଣା ମାଗଣା ସବୁ ମାନେ କେମିତି କ୍ରେଡିଟ୍ ନେବେ ବୋଲି କହି ଚାଲିଛନ୍ତି, କିଏ କଣ କରିଥିଲା ବୋଲିକି ସବୁ କ୍ରେଡିଟ୍ ଯିବ ମଝି ପାଖକୁ। ଏହା ହଉଛି କଥା। ମଝି ପୁରା ମନ ଭିତରେ ବହୁତ ଖୁସି ଯାଉଛନ୍ତି। ମୁଁ କହିଲେ ସେ ବିଶ୍ୱାସ କରିବନି। ଭଲ ହେଇଛି କହିଲେ ସବୁ ମିଛଟା ସବୁବେଳେ କହୁଛି ଭଲ, ସବୁବେଳେ କହୁଛି ଭଲ, ସେ ବିଶ୍ୱାସ କରିବନି ହେଲା। ସମସ୍ତେ କହିଲା ବେଳକୁ ମଝି ହଁ ହେଇଥିବ ନା, ହଁ ହେଇଥିବ, କିନ୍ତୁ ମନ ଭିତରେ ବହୁତ ଜୋରେ ଖୁସି ଲାଗୁଛି ମଝି ବୋଉକୁ। ଦାଦା ସାନ ବୋଉ ପଳଉଛନ୍ତି।
ହଁ, ବରଂ ଦିଟା ଲେବର
ଚାଲିଲେ ଆମ ହିରୋଇନ ମାନେ ସବୁ ଚାଲିଲେ। ଏବେ ଭିଡ଼ିଓ ଆଗରେ ଆସିବା ପାଇଁ ସମସ୍ତଙ୍କୁ ଟିକେ ଲାଜ ଲାଜ ଲାଗୁଛି, ସବୁ ଚାଲିଲେ। ହିରୋଇନ ଆମର ଚାଲିଲେ। ଏଇଠି ମୁଣ୍ଡିଆ ମୁଣ୍ଡିଆ।
ବୁଢା ଗୋଟେ ଅଛି।
ବାଏ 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 ହେଇଗଲା।
ତମ ଏସି ଚଲେଇ ଚଲେଇ
ବାଏ ବାଏ ହେଇଗଲା ଆମର ଏବେ।
ମୁଁ ତାକୁ ନେଇ ଯାଉଛି, ଚାଲ।
ବାଏ ବାଏ ହେଇଗଲା, ଏବେ ଘରୁ ପଳେଇ ଯାଉଛୁ।
ତମେ ଚାଲ ବା, ବସିବ, ମୁଁ ଦେଇଦେବି। ନା ମୋବାଇଲ ଖୋଜୁଛ? ହଁ, ତମ ମୋବାଇଲ କୋଉଠି?
ମୋ ମୋବାଇଲ ପଇସା ସେଥିରେ ତା ମୋବାଇଲ ଅଛି।
ଏ ଧନ
ନା
ନିଲ।
ଆମର ଯିବା।
ମଝିଆ ଦାଦା ମଝି ବୋଉର ପୁରା ଫେଭରେଟ୍। ସାନ ଦାଦା ସାନ ବୋଉ ବି ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି, ମୋ ଝିଅ ଆସିଛି ଆମେ ଆସିଛୁ କହିଲେ। ଏଇଟା ହିଁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲିର ଗୋଟେ ଗର୍ବ କଥା, ଖୁସି କଥା। ସମସ୍ତେ ଗୋଟେ ଜାଗାରେ ମିଶି ଯାଉ, କିଏ କୁଆଡ଼େ ଆସିଛନ୍ତି ବୋଲିକି। ଦାଦା କହୁଛନ୍ତି ପିପି ଯିବ ଆଜ୍ଞା। ନାଇଁ, ଗୋଟେ ଦିନ ରହିବୁ।
ଶୋଇଛୁ।
ଦାଦା ପିପି ଯିବ, ପିପି ଆଉ ଯିବ। ଛୁଆ ଅଛନ୍ତି।
ଆମେ ଆସିଛନ୍ତି।
ଆସିଷ୍ଟାଣ୍ଟ। ମୋ ଭଉଣୀ ଲାଇଟ୍ ଲଗେଇଛି, କାହିଁକିନା ଦେଖାଯାଉନି ଆମକୁ, ଏବେ ଅନ୍ଧାର ଅଛି, ରାତି ହେଇଗଲାଣି ବହୁତ। କେତେଟା ହବ ଲିପି ଟାଇମ୍ ଏବେ?
14 14 ନେଲେ ସମସ୍ତେ ଟିକେ ଟିକେ ନେଲେ କମିଯିବ।
ଏବେ 11:10-15 ହେଇଗଲାଣି, ଆମମାନେ ଏବେ ଚାଲିଲୁ ଆମ ଘରକୁ।
ସମସ୍ତେ ଟିକେ ଟିକେ ନେଇଗଲା, କମିଯିବନି?
ଦି ଭାଇ ଯାକ ଆଗ ପଟେ ତାଙ୍କର ଚାଲିଛି ସକାଳରୁ, ଆପଣମାନେ ଦେଖୁଥିବେ ଜାଗା କଥା, ଜାଗା କଥା, ଜାଗା କଥା।
ଆଉ କେତେ କିଛି ଜାଗା ଏମିତି।
ଆଉ ହଁ, ଠିକ କଥା, ଆମର ଆକ୍ଚୁଆଲି ଆଜି ଗୋଟେ ବହୁତ ବଢିଆ ଜାଗା ଗୋଟେ କିଣା ହେଇଛି ଜଗତସିଂହପୁରରେ। ତ ସେଇଟା ହଉଛି 4 ଗୁଣ୍ଠ। ତ ସେଇଟା ହଉଛି ମାଲିକ ହଉଛନ୍ତି, ଆଗରେ ବସିଛନ୍ତି ଆମ ସାରେ। ଟିକେ ହାତ ଟେକିଦେଲ ବିପିନା। ସାର୍ ଟିକେ ଲାଜ କରୁଛନ୍ତି। ଇଏ ସାର୍ ମାଲିକ, ମୁଁ ମାଲିକ, ଆଉ ଆମ ଉପରେ ମାଲିକ ଅଛନ୍ତି।
ଆମ ସବୁ ଚାକର, ଆମ ସବୁ ଚାକର।
ଆମ ଉପରେ ଅଛନ୍ତି ଏଇ ମାଲିକ, ଯିଏ ସବୁ
ଚାକର।
ଟଙ୍କା ଦେଇଛନ୍ତି ଯେ, କିନ୍ତୁ ଆମେ ହଉଛୁ ମାଲିକ। ମୋ ଭାଇର ମୋର ଆଜି ମାଲିକ ହେଇଯାଇଛୁ, ମନ ବହୁତ ଖୁସି ଅଛି। ତ ଆଉ ଗୋଟେ ବାହା ହେଇକି ରଖିବ, ତୋର ଏଥିରେ ଅଧା ଜାଗା ନୁହଁ
ଆମର ସେଥିରେ କିଛି ଇଣ୍ଟରଫିୟର କରିବାର ନାହିଁ।
ଇଲୋ। ହେଇ, ତୁ ବା ଅଧା, ତୁ ବା ନମିନ ବା ଏଠି ଅଧା, ସ୍ୱାମୀର ଅଧା ଭାଗିଦାର ତୁ।
ମୋ ଝିଅର ମୋର ନାହିଁ କିଛି।
ଆଜ୍ଞା, ମୋର ବା ଅଧା ଭାଗିଦାର ଭାଇ, ମୁଁ ଭାଇଙ୍କୁ ଦେଇପାରିବି ଅଧା ଚାହିଁଲେ ନା ବିପିନା?
ଆଉ
ଆଉ ଗୋଟେ ବାହା ହବ?
ହଁ।
ଇଲୋ, ଆର ଇଚ୍ଛା ଅଛି ଲୋ। ଯାଅ ଯାଅ, ଘରେ ଟିକେ ଚାଲିବ ଏକା ଝଗଡ଼ା ଚାଲ। ଆମେ ତ ଆସି ଘରେ ପହଞ୍ଚି ଗଲୁ।
ଖୋଲିବନି?
ମୋ ଛୋଟ ଭାଇ ଆଉ ମହାଶୟ ଆମେ ସମସ୍ତେ ପହଞ୍ଚି ଗଲୁ।
ହାତ କାହିଁ ଭିତରେ?
ହେଲା, ଆଜି ଆପଣମାନେ ଦେଖିଲେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେଲା, ବଡ଼ ଭାଇ କେତେ ବହୁତ ବଡ଼ କାମ
ହାତ କାହିଁ ଖୋଲିବନି? ହାତ ଖାଇବ ସେଇଠି
ଖୋଲ ଖୋଲ, ଟାଣେ ଟାଣେ।
କଲେ। ତ ଏଇଠୁ ଜାଣିପାରୁଥିବେ ଯେ ଆମ ଭାଇ ଭାଇ ଆମେ କେତେ ଷ୍ଟ୍ରଙ୍ଗ ଅଛୁ।
ନା।
ଯେତେ ବଡ଼ ବିପଦ, ଯେତେ ବଡ଼ ଝଡ଼ ଝଞ୍ଜା ଆସିଲେ ବି ଆମେ ଭାଇ ଭାଇ ଅଲଗା ହବାର ପ୍ରଶ୍ନ ହିଁ ଉଠୁ ନାହିଁ, ଉଠୁ ନାହିଁ, ଉଠୁ ନାହିଁ।
ହଁ, କାଇଁ କାଇଁ କାଇଁ?
ହେଲା, ଆମ ବିପିନ ହଉଛନ୍ତି ଆମର ଗର୍ବ, ଆଉ ଆମ ବଡ଼ ଭାଇ ଆମର ପୂଜ୍ୟ।
କାଇଁ ନାହିଁ। ହଁ।
ଆମେ କେବେ ଅଲଗା ହବୁ ନାହିଁ।
କାଇଁ ହାତ ଖାଇବ?
ଆଜିର ଭିଡ଼ିଓରେ ଆମେ ଦେଖେଇ ଦଉଛୁ ଯେ ସବୁ ଯୋଉ କୁହନ୍ତି ନା ଭାଇ ଭାଇ ଭଗାରୀ ବୋଲିକି, ଭାଇ ଭାଇ ଭଗାରୀ ରୁହ, ଭାଇ ଭାଇର ବଳ।
ହାତ ଖାଇବ? ହଉ ହଉ, ଦଉନି ଦଉନି।
Bye bye.